ଦେଖନ୍ତୁ, ମା ଆମେ ରାଜ୍ୟପାଳ ସହିତ ଭେଟିବାକୁ ଆସିଥିଲୁ। ଯେତେ ଆଲୋଚନା ହେଲା, ସେ ନିଶ୍ଚିତ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଭଳିଆ ଛାତ୍ର ସଂସଦ ନିର୍ବାଚନ ହେଇନି, ସେ ଚିନ୍ତା ପ୍ରକଟ କଲେ ଏବଂ ଯେଉଁଭଳି ଭାବରେ କ୍ୟାମ୍ପସ୍ ମାନଙ୍କରେ ଗଭର୍ଣ୍ଣମେଣ୍ଟର ଅଧିକ ଇନଭଲଭମେଣ୍ଟ ରହୁଛି ଏବଂ ଯେଉଁଭଳି ଭାବରେ ଛାତ୍ରମାନଙ୍କ ସମସ୍ୟାର ସମାଧାନ ହେଉନାହିଁ, ତାପରେ ସେ ନିଶ୍ଚିତ କଲେ ନିର୍ବାଚନ ହେବା ଦରକାର। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ମତ ଦେଇଥିଲେ, ତାପରେ ବି ଆଲୋଚନା ହେଲା ଏବଂ ଯଦି ଯେଉଁ ବାହାନା ଦେଖାଉଛନ୍ତି କି ଏଠି ନିର୍ବାଚନ ହେବା କଥା ନୁହେଁ, ମୁଁ ଆପଣ ସେମାନଙ୍କୁ ଆଲୋଚନା କରାହେଲା କି କୋଭିଡ଼ ମହାମାରୀ ସମୟରେ, ଯେଉଁ ସମୟରେ ଲୋକମାନେ ମୃତ୍ୟୁବରଣ କରୁଥିଲେ, ଦୁଃଖ ସମୟରେ ଲୋକମାନେ ସଂଗ୍ରାମ କରୁଥିଲେ ବଞ୍ଚିବା ପାଇଁ, ସେ ସମୟରେ ପିପିଲି ବାଇ ଇଲେକ୍ସନଟା ନେଇକି ମ୍ୟୁନିସିପାଲିଟି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଇଲେକ୍ସନ ହେଲା, ଛାତ୍ର ସଂସଦ ନିର୍ବାଚନ କାହିଁକି ନିର୍ବାଚନ ହେବ ନାହିଁ? ନିଶ୍ଚିତ ମୁଁ ଆଜି ଆପଣମାନଙ୍କ ଆଗରେ କହିବି, ଏ ରାଜ୍ୟର ଛାତ୍ର ସମାଜର ମତ ହେଉଛି ସରକାରୀ ବିରୋଧର ମତ। କାରଣ ଏ ରାଜ୍ୟ ସରକାର ଛାତ୍ର ବିରୋଧୀ ସରକାର ହେଇକି ରହିଛି। କାରଣ ରାଜ୍ୟର ଶିକ୍ଷାର ବ୍ୟବସ୍ଥାକୁ ଭୁଷାଡ଼ି ଦେଇଛନ୍ତି। ଆପଣମାନେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ କଥା ଆପଣ ଦେଖିବେ କି ରାଗିଂ କେସ୍ ରୁଚିକା ମହାନ୍ତି ଘଟଣା ଦେଖନ୍ତୁ କି ଯେଉଁ ଟିଚିଂ ନନ୍ ଟିଚିଂ ପଦ ଖାଲି ପଡ଼ିଛି, ଏଯାଏଁ ପୂରଣ ହେଇପାରୁନି, ଶିକ୍ଷାର ବାତାବରଣ ଫେରିପାରୁନାହିଁ। ଯଦି ଛାତ୍ର ସଂସଦ ନିର୍ବାଚନ ନ ହେବ, ଛାତ୍ର ନେତା ନ ବାହାରିବେ, ଏ ରାଜ୍ୟ ବିକାଶ ହେବନି, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହେବନି। ଯେଉଁଭଳି ଭାବରେ ବିଜେଡ଼ି ସରକାର ଏକଛତ୍ରବାଦ ଶାସନ କରୁଛି, ଏକଛତ୍ରବାଦ ନିଷ୍ପତ୍ତି ନେଉଛି, ସେଇଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବଳିବ। ଯେଉଁଭଳି ଭାବରେ ସେ ନିଷ୍ପତ୍ତି ନେଉଛନ୍ତି ଛାତ୍ର ବିରୋଧୀ, ସେଭଳି ନିଷ୍ପତ୍ତି ଚାଲିବ। ନିଶ୍ଚିତ ଆଜିଠୁ ଆମେ ମହାମହିମ ରାଜ୍ୟପାଳ ଭେଟିକି ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଲୋଚନା କରିବା ପାଇଁ ଗ୍ରିଭାନ୍ସରେ ଆମେ ଦେଇଛୁ, କିନ୍ତୁ କିଛି ଉତ୍ତର ଆସିନାହିଁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବୁ। ଯଦି ଛାତ୍ର ସଂସଦ ନିର୍ବାଚନ ନ ହୁଏ, ଛାତ୍ର କଂଗ୍ରେସ ନିଶ୍ଚିତ ୟା ଉପରେ ଲଢ଼େଇ କରିବ ଏବଂ ଯାହା କରିବାର ପଡ଼ି ଆଇନକୁ ହାତ ନେବୁ ପଛେ ଛାତ୍ର ନିର୍ବାଚନ ନିହାତି ଦରକାର। ନିଶ୍ଚିତ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ 22 ବର୍ଷ ଶାସନ କାଳରେ ଏମାନେ କୌଣସି ଛାତ୍ର ସ୍ୱାର୍ଥ କାମ କରିନାହାନ୍ତି। ଯାହା ବି କରିଛନ୍ତି, ଛାତ୍ର ବିରୋଧୀ କାର୍ଯ୍ୟ କରିଛନ୍ତି। ଏମାନେ ଗୋଟେ କ୍ୟାମ୍ପସ୍ କମିଟି କରୁଛନ୍ତି ବିଜୁ ଜନତା ଦଳ, ସେଥିରେ କହୁଛନ୍ତି କି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବା ପାଇଁ ୟାଙ୍କର କାର୍ଯ୍ୟ ହେବ। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହିଁବି, ତମେ ଡାହାଣୀ ହେଇ ଲାଗି ଗୁଣିଆ ଛଡ଼ାଇବା କାମ କର ନାହିଁ। ଏଠି ତମେ ନିଜେ ଦୁର୍ନୀତି ଭ୍ରଷ୍ଟାଚାର କରିବ, ନିଜର ଛାତ୍ର ଯୁବ ନେତାମାନେ କେଳେଙ୍କାରୀ ରହିବ, ଜାଲ ସାର୍ଟିଫିକେଟ୍ କେଳେଙ୍କାରୀଠୁ ନେଇକି ସବୁ କେଳେଙ୍କାରୀ ତମେ ଦୁର୍ନୀତି କରିବ, ତମେ କ'ଣ ଲଢ଼େଇ କରିବ? ଏତେ ଯାଏଁ କୁଆଡ଼େ ଥିଲ? ଏଠି ଟିଚିଂ ଷ୍ଟାଫ୍ ଖାଲି ପଦ ଖାଲି ପଡ଼ିଛି। ଖୁଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବିଧାନସଭାରେ ତଥ୍ୟ ଦେଇଛନ୍ତି, ସରକାରୀ ମହାବିଦ୍ୟାଳୟମାନଙ୍କରେ 1036ଟି ପଦ ଖାଲି ପଡ଼ିଛି, ଅନୁଦାନ ପ୍ରାପ୍ତ ଇଏରେ 2771, ନନ୍ ଟିଚିଂ ଷ୍ଟାଫ୍ ସେଇଭଳିଆ 1691 ସରକାରୀ ସ୍କୁଲରେ, କଲେଜରେ ଏବଂ 2930ଟା ପଦ ନନ୍ ଷ୍ଟାଫ୍ ଅନୁଦାନ ପ୍ରାପ୍ତ କଲେଜରେ ପଦ ଖାଲି ପଡ଼ିଛି। କାହିଁକି ଏଯାଏଁ ଫିଲ୍ଅପ୍ ହେଇପାରୁନି? କାହିଁକି ଛାତ୍ର ନିଶାଗ୍ରସ୍ତ ହେଉଛନ୍ତି? କେବେ ନିଶାମୁକ୍ତ କ୍ୟାମ୍ପସ୍ ହେବ? କେବେ ରୁଚିକା ମହାନ୍ତି ଭଳିଆ ଝିଅ ରାଗିଂରେ ବଞ୍ଚିବ ଏବଂ ରାଗିଂ କେବେ ରାଜ୍ୟର କଲେଜ କ୍ୟାମ୍ପସରୁ ଦୂର ହେବ? ଯେଉଁ କହୁଛନ୍ତି ଗଣ୍ଡଗୋଳ କରୁଛନ୍ତି, ଗଣ୍ଡଗୋଳ କରୁଛି କିଏ? ଆଜି ଯାଏଁ ଯେଉଁ ଛାତ୍ର ସଂସଦ ନିର୍ବାଚନ ଗଣ୍ଡଗୋଳ କରେ କିଏ? କ୍ୟାମ୍ପସ୍ ବାତାବରଣ ଖରାପ କିଏ? ଖୁଦ୍ ବିଜୁ ଜନତା ଦଳ ଯାହା ସରକାର ଅଛନ୍ତି, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କ୍ୟାମ୍ପସରେ ଗଣ୍ଡଗୋଳ କରନ୍ତି, ନିଜ ବାହାନା ଦେଖେଇକି ବନ୍ଦ କରିବାକୁ ବାହାରିଛନ୍ତି। କାରଣ ଏ ଛାତ୍ର ସମାଜ ନିଷ୍ପତ୍ତି ନେଇଯାଇଥିଲେ କି ବିଜୁ ଜନତା ଦଳକୁ ହରେଇବେ ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଛାତ୍ରମାନଙ୍କ ସ୍ୱରକୁ ଉତ୍ତୋଳନ କରିବେ, ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ଲଢ଼େଇ କରିବେ। କାରଣ ଛାତ୍ର ସମାଜ ଗୋଟେ ଏମିତି ସମାଜ, ଯିଏ ଯଦି ରାସ୍ତାକୁ ଓହ୍ଲେଇବ, ନିଶ୍ଚିତ ସରକାର ପରିବର୍ତ୍ତନ ହେଇପାରେ।